କୂଳ ଲଂଘୁଛି ସମୁଦ୍ର, ଉପକୁଳବାସୀ ଆତଙ୍କିତ। ପୁରୀ ଜିଲ୍ଲା ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା, ସୋନପାଟଣା ପରି ଅନେକ ଉପକୂଳବର୍ତ୍ତୀ ଗାଁର ଲୋକମାନେ ଏବେ ଆତଙ୍କିତ ହୋଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଅରଖକୁଦା ଗାଁ ଭିତରକୁ ସମୁଦ୍ର ପାଣି ମାଡ଼ି ଆସିଛି। ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଜୁଆର ହେବାରୁ ସମୁଦ୍ର ପାଣି ଚିଲିକାକୁ ପ୍ରବେଶ କରୁଥିବାରୁ ଚିଲିକାର ଜଳସ୍ତର ବୃଦ୍ଧି ପାଇଁ ଏହା ଉପକୂଳରେ ଥିବା ଗ୍ରାମକୁ ମାଡ଼ି ଆସିଛି। ସମୁଦ୍ରର ଏହି ଭୟଙ୍କର ରୂପକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀମାନେ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଜୁଆର, ବାତ୍ୟା, ଝଡ଼ ପବନର ପ୍ରକୋପରୁ ରକ୍ଷା କରିବା ପାଇଁ କିଛି ସ୍ଥାନରେ କରାଯାଇଥିବା କଂକ୍ରିଟ ବନ୍ଧ କରାଯାଇଥିଲେ ମଧ୍ୟ ତାହା ଏବେ ମରାମତି ଅଭାବରୁ ଧୋଇ ହୋଇଗଲାଣି। ଜୁଆରରେ ଅଦିନିଆ ଝଡ଼ ପବନ ଆସିଲେ ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳିଯାଇ ଭୟର ବାତାବରଣ ସୃଷ୍ଟି ହେଉଛି। ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।